Welcome to my mini fresh vlog. ଆଉ ଆପଣମାନେ ମୋର ଏତେ ତିଆରି ଦେଖିକି ଭାବୁଥିବେ କି ମୁଁ କ'ଣ ପାଇଁ ଏତେ ତିଆରି ହେଇଛି ଆଉ କେଉଁଠିକି ମୁଁ ଆସିଛି। ତ ଫାଇନାଲି ଆଜି ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ଆଈଙ୍କ ଘରେ। ଆଈ ଘରକୁ ଆସିଛୁ ବୋଲି ପୁରା ସମସ୍ତେ ପୁରା ବହୁତ ଖୁସି ଅଛନ୍ତି। ଆଉ ଆମେ ଆମ ଆଈ ବି ଏଠି ପୁରା ଆମ ପାଇଁ ବହୁତ ପୁରା ତିଆରି କରିଛନ୍ତି। ସେ ବୁଢ଼ୀ ମଣିଷ ହେଲେ ବି ବହୁତ କାମ କରୁଛନ୍ତି। ଆଉ ଦେଖ, ଏଇଠି ଆମ ପାଇଁ ବ୍ରେଡ୍ ଚପ୍, ଆଳୁ ଚପ୍ ସବୁ ଛାଣି ବସନ୍ତି। ଆଈ, ଟିକେ ହାଇ କରିଦେଲ। ଆଈ ଦେଖନ୍ତୁ କେମିତି ହାଇ କରିଦେଉଛନ୍ତି। ଆଉ ଏଠି ମା ମୋ ବେବିଙ୍କୁ ଧରିକି ବୁଲୁଛନ୍ତି, ବାପା ଆଉ ଇଏ ଏଠି ଦେଖନ୍ତୁ କେମିତି ବସିକି ଖାଇଲେଣି। ଆଈ ଆମର ରୋଷେଇ କରୁଛନ୍ତି ଆଉ ଆମେ ଏଠି ତିନି ଜଣ ବସିକି ଖାଉଛୁ। ଆମେ ଖାଇଲାକୁ ଦେଖନ୍ତୁ ଭୂମି ପଶି ଆସିକି କେମିତି କହୁଛନ୍ତି ହାଏ। ତାପରେ ଆମେ ସମସ୍ତେ ଖାଉଥିଲେ ଆଉ ଇଏ ଦେଖିକି ସହିପାରିଲେନି। ଆଉ ଆଈ ଏତେ ବନେଇଛନ୍ତି, ପୁଣି ସେ ଖାଇବେନି ବୋଲି କହିକି ସେ ନିଜେ ନେଇ ଖୁଆଇ ଦଉଥିଲେ। ଆମେ ଏଠିକି ଆସିଛୁ ବୋଲି ସମସ୍ତେ ବହୁତ ଖୁସି ଥିଲା। ଆଉ ବେବିକୁ ମୋଠୁ ପୁରା ନେଇଯାଇଥିଲେ, ପୁରା କୋଳେ ନେଲେ ସମସ୍ତେ। ତାପରେ ବହୁତ ସମୟ ପରେ ବେବି ମୋ ପାଖକୁ ଆସିଲା। ଆଉ ପୁଣି ଭୂମି ଆସିକି କହୁଛନ୍ତି, ମୁଁ ତାକୁ ଧରିଥିବି, ଜମାରୁ ବି ଛାଡ଼ିବିନି। ତାପରେ ଆଈ ତାଙ୍କ ଦି ବଡ଼ୁଙ୍କ ସାଙ୍ଗରେ ଟିକେ ଗେଲ ହେଲେ। ତ ସମସ୍ତଙ୍କର ସବୁ ଖୁସି ମଜା ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଘରକୁ। ଆଉ ଘରକୁ ପହଞ୍ଚିଲାକୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ତ ଏବେ ମୁଁ ରହିଲି, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।